ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ଆଜି ହେଉଛି ମଙ୍ଗଳବାର ଆଉ ତ ଆଜି ଆମ ଘରେ ବି ବହୁତ ସାରା କାମ, ଘରେ ସବୁ ପୋଛାପୋଛି ହେବ। ଆଜି ମଙ୍ଗଳା ଓଷା ମମି କରୁଛନ୍ତି। ଆମର ତ ପ୍ରତିବର୍ଷ ମଙ୍ଗଳା ଓଷା ବର୍ଷର ଥରେ ହୁଏ, ତ ମମି କରୁଛନ୍ତି ଆଉ ତାଙ୍କର ବି ଆଜି ଉପାସ, ସେ ତ କିଛି ଖାଇବେନି। ତ ଓଷା ବଢ଼ିଲା ପରେ ତାପରେ ନନା ଆସିବେ, ପୂଜା ପାଠ ହେବ, ହେଲା ପରେ ଯାଇ କ'ଣ ଟିକେ ଖାଇବେ। ଏବେ ସେ ସ୍କୁଲ ପଳେଇଛନ୍ତି ଆଉ ଆସିଲେ ତାପରେ ବହୁତ ସାରା ବି କାମ ଅଛି। ମୋତେ ତ ଦୁଷ୍ଟୁ କିଛି କରିଦେଉନି, ତଥାପି ସେ ଶୋଇପଡ଼ିଛି। ମୁଁ ସେଇ ସମୟ ଭିତରେ ଟିକେ ରୋଷେଇ କରିବି। ବାବା ଆସିନେ ବି ସ୍କୁଲରୁ ଖାଇବେ, ଆଉ ତ ଆମେ ବି କିଛି ଖାଇବୁ। ଆମ ପାଇଁ କିଛି ରୋଷେଇ କରିବି। ଚିନୁ ବି ଅଛନ୍ତି, ଯାଇନାହାନ୍ତି ସେ ସ୍କୁଲ। ବାବାଙ୍କର ଟିକେ ଗୋଡ଼ଟା ମୁଡ଼ି ଯାଇଥିଲା ଗୋଟେ ପଥରରେ ପଡ଼ିକି, ସେଥିପାଇଁ ସେ ସୋମବାର ସ୍କୁଲ ଯିବା କଥା, ସେଥିପାଇଁ ସେ ଛୁଟି ଆଣିଲେ ଆଉ ଗଲେନି। ଆଉ ବାବା ତ କୁଆଡ଼େ ଯାଇପାରୁନାହାନ୍ତି, ସେ ନେଇକି ଗଲେ ବାବାଙ୍କୁ ସ୍କୁଲରେ ଛାଡ଼ିକି ଆସୁଛନ୍ତି, ପୁଣି ମମିକି ନେଇକି ଆସୁଛନ୍ତି। ଏମିତି ପାଇଁ ସେ 2 ଦିନ ସୋମବାର ଆଉ ଆଜି ଦିନ ମଙ୍ଗଳବାର ପାଇଁ ଛୁଟି ନେଇଛନ୍ତି, କାଲିକି ପଳେଇବେ କେଉଁଝର। ତ କ'ଣ କରିବା, ଘରେ ତ ଏମିତି ସବୁ ପ୍ରୋବ୍ଲେମ୍। ଆଉ ତ ଏବେ ବି ସମୟ ଆସିକି ହେଲାଣି, ଦେଖ 9:30 ଆସିକି ହେଲାଣି ଘଣ୍ଟାରେ। ଆଉ ମୁଁ ଭାତ ବସେଇ ଦେଇଛି ଆଉ ଏବେ ଯିବି କ'ଣ ଟିକେ ରୋଷେଇ କରିବି। କ'ଣ ରୋଷେଇ କରିବି ଭାବୁଛି, ଜଣା ନାହିଁ, କିଚେନକୁ ଗଲେ ଜଣା ପଡ଼ିବ କ'ଣ ରୋଷେଇ କରିବି। ତ ତାପରେ କାମ ଅଛି, ଘରଟା ଟିକେ ପୋଛାପୋଛି ହେବ, ତ ମୁଁ କରୁଥିବି କିଛି ବାଟ ପର୍ଯ୍ୟନ୍ତ, ତାପରେ ମମି ଆସିଲେ କରିବେ।
ମୁଁ ଆଗେ ଏଠି ଭାତ ବସେଇ ନେଇଛି ଆଉ ତାପରେ କ'ଣ ରୋଷେଇ କରିବା। ତ ତାପରେ ମୁଁ ଏଠି ଆଳୁ ଆଉ ଟମାଟୋକୁ କାଟିକି ପାଣିରେ ସିଝେଇ ନେଉଛି। ତ ଆଜି କ'ଣ ରୋଷେଇ କରିବି ସେମିତି କିଛି ଖାସ୍ ନାହିଁ, ତ ଡେଲି ଯେମିତି ସବୁ ରୋଷେଇ କରନ୍ତି ସେମିତି ଭାବିଛି ରୋଷେଇ କରିଦେବି। ଆଉ ଏଇଟା ଟିକେ ସହଜ ଉପାୟରେ ରୋଷେଇଟା ହେବ, ତ ସିଝା ସିଝି କରିଦେଲେ ତ ଜଲ୍ଦି ଟିକେ ହେଇଯାଏ। ଆଉ ଯେତେ ଆମେ ମସଲାରେ କଷିବା ଆଉ ଯେତେ ତେଲରେ ଫ୍ରାଏ କରିବା ପନିପରିବାକୁ, ସେତେ ଲେଟ୍ ହେଇଥାଏ। ସବୁ ଜିନିଷ ସେ ତେଲରେ ସିଝିବ, ଯେମିତି ଆଳୁ ହଉ ଟମାଟୋ ହଉ। ବାସ୍ ମୁଁ ଏଠି ତାକୁ ପାଣିରେ ସିଝେଇ ଦେଇ କଭର୍ କରିଦେଲି। ଆଉ ଏଠି ମସଲା ସବୁ ନେଇଛି, ଅଦା କିଛି ନେଇଛି, ରସୁଣ, ପିଆଜ ନେଇଛି ଆଉ ସୋରିଷ ବି ନେଇଛି। ଏକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ନେମି। ଆଉ ତାପରେ ମସଲା କରି ଆଣି ରଖିନେଲି। ତାପରେ କିଛି ତେଲ ପକେଇଲି। ତେଲ ପରେ ଏଇ ବଡ଼ି ଆମର ମମି ବିଛେଇଥିଲେ ଆଉ ମୋତେ କହିଥିଲେ କି ବଡ଼ି ଯେତେବେଳେ ବିରିଟା ଅଣା ହେଇଥିଲା ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରୁ କରୁ ପାଣିଆ କରିଦେଇଥିଲି। ଚିନୁର ମୋର 2 ଜଣ ମିଶିକି କରୁଥିଲୁ। ତ ଆମକୁ ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି, ଚିନୁ ବି ଫାର୍ଷ୍ଟ ଟାଇମ୍ କରୁଛନ୍ତି। ଯେଉଁ ମମି ସ୍କୁଲ ପଳେଇଥିଲେ, ଆମକୁ କହିଥିଲେ କି ବିରିଟା ଭଲସେ ତୁମେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିବ ଫ୍ରିଜ୍ରେ, ମୁଁ ଆସିଲେ ବଡ଼ି ବିଛେଇବି। ଆଉ ଆମକୁ ତ ଆସିଲାନି ଠିକ୍ ଠାକ୍, ପୁରାପୁରି ଟାଇଟ୍ ହେଇଗଲା ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଥିଲୁ ସେଇ ଜାର୍ଟା, ସେଇଥିପାଇଁ ଆମେ ତାକୁ ପାଣି ଦେଇଦେଲୁ, ସେ ତା'ର ପୁରାପୁରି ପାଣିଆ ହେଇଗଲା। ମମି ଆସିକି ଗାଳି କଲେ, ତାପରେ ବଡ଼ି ବିଛେଇ ଦେଇଥିଲେ। ଯାହା ହଉ ଆମେ ଏମିତି ଖାଇଦେଉଛୁ ଆଉ ନଷ୍ଟ କରିବୁ। ତାପରେ ମୁଁ ତେଲରେ ବଡ଼ିଟାକୁ ଟିକେ ଭାଜି ନେଲି, ଟିକେ ଯେମିତି ଲାଲ ହେଇ ଆସିଲା ମୁଁ ତାକୁ ବାହାର କରିନେଉଛି। ଆଉ ଯେଉଁ ସେଇଟା ଯେଉଁ ଟିକେ ତେଲ ରହିଯାଇଛି, ମୁଁ ସେଇଟାରେ କାଟିକି ରଖିଛି ଛୋଟ ଛୋଟ ଭେଣ୍ଡି କାଟିକି ରଖିଛି, ଆଉ ସେଇଟା ଦେଇଦେବି, ସେଇ ତେଲରେ ଭାଜିଦେବି। ଏଇଟା ଛୋଟ ଭେଣ୍ଡି ଏମିତି ଛୋଟ ଛୋଟ ସାଇଜ୍ କରି ନେଇ ଟିକେ ଜଲ୍ଦି ହେଇଯିବ। ଆଉ ଯେତେ ବଡ଼ ପିସ୍ କରିବା ଭେଣ୍ଡିକି ସେତେ ଲେଟ୍ରେ ଟିକେ ସିଝିବ। ଆଉ ଠିକ୍ଠାକ୍ ଏପଟେ ଟିକେ ଧର ହେଇଯାଇଥିବ ନା, ଟିକେ ପୁଡ଼ପୁଡ଼ ହେଇଥିଲେ ସେପଟଟା ହେଇନଥିବ। ସେଥିପାଇଁ ମୁଁ ଛୋଟ ଛୋଟ କାଟି ନେଲେ ମୋତେ ଟିକେ ରୋଷେଇ କରିବା ପାଇଁ ସହଜ ହୁଏ, ମାନେ ଭାଜିବା ପାଇଁ। ତ ତେଲରେ ପୁରାପୁରି ଭଲସେ ଫ୍ରାଏ ହେଇଯାଏ। ଆଉ ସେଟା ଟିକେ ଲୁଣ ହଳଦୀ ପକାଇ ନେଉଛି, ପକାଇ ନେଇକି ତାକୁ ଭଲ ଭାବରେ ଟିକେ ଭାଜିଦେବି। ଆଉ ତାପରେ ଆହୁରି ବି ମୁଁ କୁନି କୁନି ଯେତେବେଳେ ପ୍ରାୟ ଟାଇମ୍ ରୋଷେଇ କରେ, କୁନି କୁନି ଭେଣ୍ଡି କରିକି ଭାଜି ନିଏ ଆଉ ଏମିତି ବି ଝୋଳ କରିନିଏ। ଆଉ ତ ଏଠି ମୁଁ ସିଝେଇଥିଲି ଯେଉଁ ଆମର ବିଲାତି ଆଉ ଆଳୁଟାକୁ, ସେଇଟା ଦେଖୁଛି ବାସ୍ ସିଝି ଆସିଲାଣି। ମୁଁ ଏବେ ଗ୍ୟାସଟାକୁ ଏଠି ଅଫ୍ କରିନେବି। ଆଉ ତାପରେ ଭେଣ୍ଡି ଭାଜି ସାରିଲା ପରେ ମୁଁ ସବୁ ମସଲା ଦେଇକି ତାକୁ କଷିବି। ଏଠି ଦେଖ ଭେଣ୍ଡି କେତେ ଜଲ୍ଦି ହେଇଗଲାଣି। ଆଉ ତ ମୁଁ ଏଠି ପକାଇ ନେଇକି ସେପଟେ ସିଝା ଦେଖିଲା ବେଳକୁ ଭେଣ୍ଡି ଏଠି ଗୋଟେ ସାଇଡ଼୍ ସବୁ ହେଇଗଲାଣି ଗୋଲ୍ଡେନ୍ ଗୋଲ୍ଡେନ୍। ତାପରେ ଭଲ ଭାବରେ ଆଉ ଟିକେ ଭାଜି ନେଉଛି, ଆଉ ଅଳ୍ପ ସମୟ ଭିତରେ ଭେଣ୍ଡି ବି ହେଇଯିବ। ବାସ୍ ଦେଖ ଭେଣ୍ଡି ଏଠି ପୁରା ରେଡ଼ି ହେଇଗଲାଣି। ବେଶୀ ବି ଭେଣ୍ଡି ଭାଜିଦେଲେ ପିତା ଲାଗିବ, ତ ବେଶୀ ପୋଡ଼ିଗଲେ ଭଲ ଲାଗିବନି, ତରକାରୀଟା ବି ପୋଡ଼ାଳିଆ ଲାଗିବ। ତ ସେଥିପାଇଁ ଅଧା ଅଧା ଯେମିତି ହେଇଗଲା ଭେଣ୍ଡିଟା, ତ ସେଇଟା ମୁଁ ଖୋଲି ଆଣୁଛି। ତାପରେ ମୁଁ ଭଲ ଭାବରେ ପୋଛି ଆଣୁଛି କଢ଼ାରୁ। ତ ସେଇଟା ସେଇ କଢ଼ାରେ ଟିକେ ତେଲ ପକାଇ ନେଉଛି ଆଉ ଟିକେ ଫୁଟଣ ଫୁଟେଇ ନେଉଛି। ତ ଏଇଟା ସୋରିଷ ବେସର ଦେବି ଦେଇକି ରୋଷେଇ କରିବି, ସେଇଥିପାଇଁ ଟିକେ ଫୁଟଣ ଫୁଟେଇ ନେଲି। ତ ତାପରେ ମୁଁ ଯେଉଁ ପେଷ୍ଟ ବନେଇ ଆଣିଥିଲି ମସଲାରେ, ଆଉ ସେଇ ପେଷ୍ଟ 2-3 ଚାମଚ ଦେଇଦେଉଛି।
ଦେଲା ପରେ ତାକୁ ତେଲ ଟିକେ ଭଲ ଭାବରେ ଭାଜିନି। ମୁଁ ପ୍ରାୟ ଟାଇମ୍ ଯେତେବେଳେ ପିଆଜ ଛୋଟ ଛୋଟ କରି କାଟେନି, ତ ସେଇ ମସଲାରେ ସବୁ ପକେଇ ନିଏ। ପକେଇ ନେଇ ସାରିଲା ପରେ ଏମିତି ତେଲ ପକେଇ ଦିଏ। ଏଇଟା ମୁଁ ଦୁଷ୍ଟୁ ପାଇଁ ଏଇ ରୋଷେଇଟା ଶିଖିଛି ସହଜ ଉପାୟରେ। ଯେମିତି ଦୁଷ୍ଟୁ କାନ୍ଦିବ ମାନେ କିଛି ବି ମସଲା କଷା ଦେବନି। ପ୍ରାୟ ଟାଇମ୍ ମୁଁ ଗ୍ୟାସ୍ ଅଫ୍ କରିକି ଆସିକି ଦୁଷ୍ଟୁକୁ ଧରେ। ଏମିତି ମସଲା ପକେଇଥିବି କଡ଼ାରେ, ତ ସେଟାକୁ ମୁଁ କଭର୍ କରିନେଇ ଆସିବି, ଗ୍ୟାସ୍ ଅଫ୍ କରିଦେବି, ଆସିକି ଦୁଷ୍ଟୁକୁ ଧରେ। ତାପରେ ତାକୁ ବୁଝେଇ ଦେଇ ସାରିଲା ପରେ ମୁଁ ପୁଣି ଯିବି, ମମିଙ୍କୁ ଦେଇ ଦେଇକି ପୁଣି ଯାଏ, ଯାଇକି ରୋଷେଇ କରେ। ତ ସେଦିନ ତରକାରୀଟା ଠିକ୍ଠାକ୍ ଲାଗେନି, କାହିଁକିନା ଯେତେବେଳେ ରୋଷେଇ କରୁଥିବୁ ତ ଠିକ୍ଠାକ୍ ଥିବ, ତ ଅଫ୍ କରିଦେଇକି ଆସିବୁ, ରୋଷେଇଟା ବନ୍ଦ କରିଦେଇ ଆସିବୁ, ତାପରେ ରୋଷେଇ କରିବୁ, ଏତେ ଭଲ ଲାଗେନି। ଆଉ ରୋଷେଇଟା ତ ସେଦିନ ତରକାରୀଟା ଟେଷ୍ଟ ଏତେ ଭଲ ମୋତେ ତ ଲାଗେନି। ବାବା ହେରିକା ତ କିଛି କୁହନ୍ତିନି, ଯାହା ବି ରୋଷେଇ କରି ଦେଇଦେଲେ ବାବା ମମି ମୋତେ କେତେବେଳେ କମ୍ପ୍ଲେନ୍ କରନ୍ତିନି ଯେ ଆଜି ଏମିତି ହେଇଛି ତରକାରୀଟା, ସେମିତି ହେଇଛି। ଚିନୁ କିନ୍ତୁ ବହୁତ କମ୍ପ୍ଲେନ୍ କରନ୍ତି, କିନ୍ତୁ ବାବା ମମି କେବେ ବି କମ୍ପ୍ଲେନ୍ କରନ୍ତିନି। ଆଉ ତ ମୁଁ ଏଠି ଯେଉଁ ବିଲାତିକି ସିଝେଇକି ରଖିଥିନି, ଆଳୁରେ ଯେଉଁ ସିଝଉଥିନି, ସେଇ ବିଲାତିଟାକୁ ଏବେ ପକେଇ ନେଉଛି। ଆଉ ସେଟା ତ ଲଙ୍କାଗୁଣ୍ଡ ଟିକେ ପକେଇଲି ଯେଉଁ ମସଲାରେ ଦେଖିଥିବେ। ଆଉ କହିବି କ'ଣ, ଏଇଟା ତ ଏତେ ନୂଆ ରେସିପି ନୁହେଁ ଆପଣମାନଙ୍କ ସହିତ ଯେ ମୁଁ ସେୟାର କରିବି। ବାସ୍ ଏମିତି ସମସ୍ତେ ରୋଷେଇ କରିକି ଖାଆନ୍ତି, ମୁଁ ତ ସେଇଟା ରୋଷେଇ କରୁଛି। ଆଉ ଆଜି ଆମର ଯେହେତୁ ମଙ୍ଗଳା ଓଷା ଥିଲା, ମମି କହୁଥିଲେ ପିଆଜ ରସୁଣ ପକାନି। ତାପରେ ଚିନୁଙ୍କ ପାଇଁ ଏଇଟା ପକା ହେଇଛି, ସେ ଜମା ଖାଇବେନି, ତାଙ୍କର କିଡ଼ନୀରେ ଷ୍ଟୋନ୍ ଅଛି। ଡକ୍ଟର ମନା କରିଛନ୍ତି ଯେ ମସଲା ଜିନିଷ ଖାଇବନି। ତାପରେ ବି ସେ ଜମା ମସଲା ନହେଲେ, ଯେଉଁ ତରକାରୀରେ ମସଲା ନ ଦିଆଯାଇଥିବ, ସେ ଜମା ତାକୁ ଛୁଇଁବେନି। ତ ତାଙ୍କ ପାଇଁ ଏଇଟା ରୋଷେଇ କରାହେଉଛି। ତ ସେଠି କେଉଁଝରରେ ବି ରହୁଛନ୍ତି, ଖାଲି ସେ ନିଜେ କ'ଣ ଟିକେ ଡାଲି ଫାଲି କରି ଏମିତି ଖାଇ ଦେଉଛନ୍ତି। ଏଠିକି ଆସିଲେ ବି ସେମିତି। ସେଇଥିପାଇଁ ତାଙ୍କୁ ଟିକେ ମମି କହିଲେ, ନା ତୁ ଦେଇଦେ ପିଆଜ ରସୁଣ, ମୁଁ ତ ଖାଇବିନି, ତମେ ଖାଇବ। ତ ପିଆଜ ରସୁଣ ଦେଇକି ଯାହା ଟିକେ ରୋଷେଇ କରିଦେଇଥା। ରାତିକି ଯେଉଁ ରୋଷେଇଟା ହେବ, ଯେଉଁ ପୁରୀ ହେବ କି କ'ଣ ହେବ, ସେଇଟା ଯେଉଁ ଲୋକ କିଛି ଖାଇବେ, ଅଳ୍ପ ଲୋକ ଖାଆନ୍ତି, ସେଇଟାରେ ଦେବାନି କିଛି, ଆମେ ଅଦାର ଖାଲି ଦେଇକି ରୋଷେଇ କରିଦେବା। ଆଉ ତ ତାପରେ ମୁଁ ଯେଉଁ ସବୁ ରଖିଥିଲି ଭେଣ୍ଡି ଆଉ ବଡ଼ି ଆଳୁ ସବୁ ପକାଇ ଭାଜି ନେଲି। ଆଉ ଏଠି ତ ଦେଇଦେଲି, ଟିକେ ପାଣି ଦେଇଦେଲି, ଯେତିକି ଆବଶ୍ୟକ ଅନୁସାରେ ପାଣି ଦେଇଦେଲି। ବାସ୍ ଏଇଟା ଗୋଟେ ତରକାରୀ ହେଇଗଲା। ଆଉ ମମି କହୁଥିଲେ ଗୋଟେ ତରକାରୀ ବାସ୍ ରାନ୍ଧିଦେ, ସମସ୍ତେ ଖାଇଦେବେ। ତ ଚିନୁଙ୍କ ପାଇଁ ପୁଣି ସିଏ ଗୋଟେ ହେଲେ ଖାଇବେନି। ବାବାଙ୍କର କିଛି ନାହିଁ, ଯାହା ଦେଇଦେଲେ ଖାଇଦେବେ। ସେ ଗୋଟେ ହେଲେ ଖାଇବେନି, କହିବେ କାହିଁକି ଏଟା କଲୁନି, ଆଉ ଟିକେ କ'ଣ କଲୁନି, ଏ କଲୁନି, ସେ କଲୁନି, ଏମିତି କହିବେ। ସେଥିପାଇଁ ଆଉ ଗୋଟେ ମମି ଏଇଟା କାଟି ଦେଇଥିଲେ। ମୁଁ ତ ଅମୃତଭଣ୍ଡା କାଟେନି, ମୋ ହାତ ବହୁତ କୁଣ୍ଡେଇ ହୁଏ, ମୋର ଭାରି ପ୍ରୋବ୍ଲେମ୍ ଅମୃତଭଣ୍ଡା କାଟିଲେ। ଯେତେବେଳେ ବି ମୁଁ ଅମୃତଭଣ୍ଡା କାଟେ, ମମି ମୋତେ କାଟିକି ଦିଅନ୍ତି, ମୁଁ ରୋଷେଇ କରେ। ଆଉ ମମି ସେଇ ଉପାସରେ ବି ବହୁତ ସାରା ଆଜି କାମ କରୁଛନ୍ତି। ତ ତାପରେ ବାସନ ଫାସନ ଧୁଆଧୁଇ, ଘର ଝାଡ଼ୁ, ଆଉ ସ୍କୁଲରୁ ଆସିସାରିଲେଣି ମମି, ଆସିକି ସବୁ କାମ କରୁଛନ୍ତି। ଦୁଷ୍ଟୁର ବି ଲୁଗାପଟା ଆଉ ତାଙ୍କର ଲୁଗାପଟା, ବାବାଙ୍କର ଲୁଗାପଟା ସବୁ ଏମିତି ଧୁଆଧୁଇ କରୁଛନ୍ତି। ଆମ ଘରେ ପୂଜା ହେଲେ ତ ସବୁ ଏମିତି କାମ ବହୁତ ସାରା ଥାଏ। ତ ଆସନ ପାଖରୁ ମାନେ ସପ ଯେଉଁ ଆମର ବିଛେଇକି ଶୁଅନ୍ତି, ସେକୁ ସବୁ ବି ଧୁଆଯିବ। ଆଉ ଏଠି ସବୁ ମସଲା ଟିକେ ପକେଇଦେଲି, ଯେଉଁ ପେଷ୍ଟ ରଖିଥିଲି, ଆଉ ପିଆଜ ପକେଇଦେଲି ଛୋଟ ଛୋଟ କରିକି କାଟିକି ରଖିଥିଲି, ବିଲାତି ସବୁ ଦେଇ ଦେଇକି। ତାପରେ ଏଇଟା ଅମୃତଭଣ୍ଡା, ଗାଜର, ଆଳୁ ସବୁ କାଟିକି ରଖିଥିଲି, ଏଇଟା ଟିକେ କରିଦେବି ଭଜା ଟାଇପ୍ର, କଷା କଷା ଯେମିତି ରହିବ ସେମିତି। ତାପରେ କିଛି ସମୟ କଭର୍ କରିନେଲି। ତାପରେ ଠିକ୍ଠାକ୍ ଟିକେ ଏତେ ସିଝାଟା ହେଇନି, ଆହୁରି ଟିକେ ସମୟ ଲାଗିବ। ଆଉ ତାକୁ ଏମିତି କଭର୍ କରିନେଇକି ତାପରେ ଖୋଲି ନେଲି। କିଛି ସମୟ ପରେ ବାସ୍ ହେଇ ଆସିଲାଣି, ଏଟା ବି ରଖିଦେମି। ବାସ୍ ଏଇ ଦୁଇଟା ଆଜି ରୋଷେଇ କରିଛି, ତ ଆଉ କିଛି କରିପାରିବିନି। ତାପରେ ଦୁଷ୍ଟୁର ବି ଖାଇବା ତିଆରି ହେବ, ପୁଣି ବହୁତ ସାରା ଆହୁରି କାମ ବି ଅଛି, ଏ ବାସନ ସବୁ ମଜା ଯିବ, ବହୁତ ବହୁତ କାମ। ତ ଏଇ ଦୁଇଟାରେ ଆଜି ଚଳେଇଦେବୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆଉ ଏବେ ମୋର ସବୁ କାମ ସରିଗଲା, ମୁଁ କାମ ସବୁ ସାରିକି ଆସିଲି। 4:30 ବାଜିଲାଣି। ଆଉ ଖାଲି ରହିଛି ଘର ଝାଡ଼ୁ କରିବି ଆଉ ସନ୍ଧ୍ୟା ଦେବି। ଆଉ ନନା ତ ଆସିବେ, ପୂଜା ହେବ, ମଙ୍ଗଳା ମାଆଙ୍କର ପୂଜା ଆଜି, ମଙ୍ଗଳା ମେଳା ହେବ। ତ ସକାଳୁ ପୁର କାମରେ ଲାଗିଛୁ, ମୁଁ, ମମି ଆଉ ଚିନୁ, ବାବା ସମସ୍ତେ କାମରେ ଲାଗିଯାଇଛୁ। ତ ମୁଁ ସେପଟେ କାମ କରିଥାଏ, ପୁଣି ରୋଷେଇ କରିଥାଏ, ମୁଁ ଝାଡ଼ୁ କରିବା, ପୁଣି ତଳ ଘର ପୋଛା, ପୁଣି ଉପର ଘରେ ଆସିକି ପୋଛିବା, ତ ବହୁତ ସାରା କାମ। ଆଉ ଦୁଷ୍ଟୁର ବି ବର୍ଥଡ଼େ ଆଉ କମ୍ ଦିନ ରହିଲା, ଶୁକ୍ରବାର ତା ବର୍ଥଡ଼େ। ଆଉ ସେଠି ପୁଣି ବାବାଙ୍କର ତ ଗୋଡ଼ଟା ଖରାପ ହେଇଯାଇଛି, ଚିନୁ ସେଥିପାଇଁ ଛୁଟି ନେଇକି ତ ରହିଛନ୍ତି କହିଥିଲି। ତ ତାପରେ ସିଏ ମାର୍କେଟିଂ ଯାଇଛନ୍ତି, ବାବା ହେରିକା ଏବେ ଗଲେ, ଖାଇ ନେଇକି ମାର୍କେଟିଂ ଗଲେ। ତ ତାପରେ ଆମେ ମମି ତାଙ୍କର ସେପଟେ ପୂଜା ପାଇଁ ସବୁ ଭୋଗ ଆଉ ସାମଗ୍ରୀ ସବୁ ଏମିତି ସଜାଡ଼ୁଛନ୍ତି।
ମୁଁ ଆସିଲି ଝାଡ଼ୁ, ତଳ ଘରଟା ଝାଡ଼ୁ କରିଦେଇ ଆସିଲି, ଉପର ଘରଟା ଏବେ ଝାଡ଼ୁ କରିବି। ଆଉ ତାପରେ ପୁଣି କେତେ କାମ ଆଜି, ପୁରା ନିଶ୍ୱାସ ମାରିତେ ଟାଇମ୍ ନାହିଁ, ଏତେ କାମ ଘରରେ। ଆଉ ମୁଁ ତ ମାନେ ତଳ ଘର ଝାଡ଼ୁ କରିକି ଆସିକି ଉପର ଘର ଝାଡ଼ୁ କଲେ ମୋ କମର ତ ପୁରା ବିନ୍ଧି ପକାଏ, ବିନ୍ଧି ହେଇଯାଏ। ତ ଏତେ ରୁମ୍ ସବୁ ଝାଡ଼ୁ କରିକି ଆସିଲେ ମୋର ହାଲତ ଖରାପ ହେଇଯାଏ। ପ୍ରତ୍ୟେକ ଦିନ ତ ସେଇଟା ମୋ ଡ୍ୟୁଟି, କରିବାକୁ ପଡ଼ିବ। ମମି ଝାଡ଼ୁ କରନ୍ତି, ବହୁତ କମ୍ ଟାଇମ୍ ଝାଡ଼ୁ କରିଦିଅନ୍ତି। ତ ମୋର ସେଇଟା ପ୍ରତ୍ୟେକ ଦିନ, ସେ ସ୍କୁଲରୁ ଆସିଲା ବେଳକୁ ମୋତେ ସବୁ କାମ ସରିବାକୁ ପଡ଼େ। ତ ତାପରେ ପୁଣି ଦୁଷ୍ଟୁର କଥା, ଦୁଷ୍ଟୁ ଗାଧେଇବ, ଖାଇବ, ସିଏ କେତେ କାମ। ଆଜି ପୁରା ବହୁତ ସାରା କାମ ଥିଲା। ହଉ, ଯାହା ହଉ ସାରିନେଲି। ଆଉ ଏବେ ସନ୍ଧ୍ୟାରେ ରହିଲା ସବୁ ପ୍ଲାନିଂ କ'ଣ ହେବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ତାଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ।
ଆଉ ଏଠି ଝାଡ଼ୁ କରୁଛି ମୁଁ। ଖାଇ ନେଇକି ଡ୍ରେସଟା ଚେଞ୍ଜ କରିନେଇଥିଲି କି ଠାକୁର କାମ କେତେବେଳେ କରିବି, ଠାକୁର ଭୋଗ ସଜାଡ଼ିବି କି ଆଜି କ'ଣ କରିବି, ସେଥିପାଇଁ ସେଇଆ ଭାବିକି ମୁଁ ଡ୍ରେସ୍ ଚେଞ୍ଜ କରିନେଇଥିଲି। ଆଉ ଆମର ଖାଇଲା ପରେ ପ୍ରାୟ ସାନ ଖୁଡ଼ି, ବଡ଼ ଖୁଡ଼ି, ମମି ସମସ୍ତେ ଡ୍ରେସ୍ ଚେଞ୍ଜ କରିନିଅନ୍ତି, ଲୁଗା ଶାଢ଼ୀ ଚେଞ୍ଜ ସେ ବି କରିନିଅନ୍ତି। କାହିଁକିନା ତ ସେ କେବେ ବି ସେଇ ଖାଇବା ଲୁଗାରେ କେବେ ରୁହନ୍ତିନି, ସମସ୍ତେ ଚେଞ୍ଜ କରିନିଅନ୍ତି। ମୁଁ ଏଇ ଦୁଷ୍ଟୁ ପାଇଁ କେବେ ବି ଚେଞ୍ଜ କରେ ନା। ତ ସନ୍ଧ୍ୟା ଦେବା ଟାଇମ୍ରେ ମୁଁ ସେତେବେଳେ ଚେଞ୍ଜ କରିଦିଏ। ଯେତେବେଳେ ସନ୍ଧ୍ୟା ଦେବା ଟାଇମ୍ରେ 4ଟା 5ଟା ବେଳେ ସବୁବେଳେ ଲୁଗା ଚେଞ୍ଜ କରିକି ମୁଁ ସନ୍ଧ୍ୟା ଦିଏ। ଆଉ ଆଜି ଟିକେ ପୂଜା ହେବ ବୋଲି ମୁଁ ଟିକେ ଜଲ୍ଦି ଡ୍ରେସଟା ଚେଞ୍ଜ କରିନେଇଛି। ଆଉ ଏଠି ମୋର ଝାଡ଼ୁ ଚାଲିଛି। ତାପରେ ଏଇ ଉପର ଘରେ ଏତେ ଧୂଳି ଆଉ ମାନେ ଅଳିଆ ନଥାଏ। ତ ମୁଁ ଏକୁଟିଆ ଏଠି ଆସେ, ଚିନୁ ତ ଏବେ ଆସୁଛନ୍ତି। ଆଉ ଚିନୁ ଦୁଇ ଜଣ ଆମେ ଏଠି ଘରେ। ଉପର ଘରେ ତ ବାବା ମମି କେହି ବି ଆସନ୍ତିନି, କେହି ଏତେ ଚଳପ୍ରଚଳ ନାହାନ୍ତି। ସେଥିପାଇଁ ଚିନୁର ମୋର ସେଥିପାଇଁ ବେଶୀ ଅଳିଆ ନଥାଏ। ତଥାପି ମୋତେ ସବୁଦିନ ଝାଡ଼ୁ କରିବାକୁ ପଡ଼େ ଆଉ ଧୂଳି ବୁଳି ସଫା କରିବାକୁ ପଡ଼େ। ତ ତାପରେ ଚିନୁ ପଳେଇଲା ପରେ ମୁଁ ଏକୁଟିଆ ଏକୁଟିଆ ଖାଲି ମୁଁ ବେଡ଼ରୁମ୍କୁ ଯାଏ ଆଉ ଠାକୁର ଘରକୁ ଯାଏ ଆଉ ଏ ବଙ୍ଗଳାରେ ବୁଲେ ଆଉ ଏ ଘରେ ଝାଡ଼ୁ ଆଣିବାକୁ ଯାଏ। ଆଉ ଷ୍ଟଡ଼ି ରୁମ୍କୁ ଯଦି ହେବ ତ ଯାଏ, ଯଦି ସମୟ କିଛି ତ ମୋର କାମ ନଥାଏ। ଆଉ ସେଠି ଡ୍ରାଇ ଫ୍ରାଏ ମୁଁ ରଖିଥାଏ। ଯେତେବେଳେ ମୁଁ ହେୟାର୍ ୱାଶ୍ କରେ, କ'ଣ କରେ, ସେଇ ଷ୍ଟଡ଼ି ରୁମ୍କୁ ଯାଏ। ନହେଲେ ଷ୍ଟଡ଼ି ରୁମ୍ରେ ବି ମୋର କିଛି କାମ ନାହିଁ, ତ ସେଠିକି ବି ଯିବା। ସେ ରୁମ୍ଟା ବନ୍ଦ ପ୍ରାୟ ଟାଇମ୍। ଆଉ ସେପଟା କବାଟ ଯେତେବେଳେ ମୁଁ ଖାଲି ଝାଡ଼ୁ କରେ ସେ ରୁମ୍କୁ ସବୁ ଯାଏ। ସକାଳୁ ଯେତେବେଳେ ଝାଡ଼ୁ କରିବି ଯିବି, ସନ୍ଧ୍ୟାରେ ଝାଡ଼ୁ କଲେ ଯିବି। ଆଉ ସନ୍ଧ୍ୟାରେ ଯେତେବେଳେ ଧୂପ ଦିଏ, ଯେତେବେଳେ ସନ୍ଧ୍ୟା ଦିଏ, ସେତେବେଳେ ସବୁ ରୁମ୍ରେ ବୁଲାଏ। ଆଉ ନହେଲେ ମୋର ସେ ରୁମ୍ରେ କିଛି କାମ ହିଁ ନଥାଏ ସବୁ। ତ ଖାଲି ମୁଁ ବେଡ଼ରୁମ୍ ଯିବି, ଆସିବି। ଯାହା ବି ହଉ ସବୁ ପରିଷ୍କାର କରି ତ ମୋତେ ପଡ଼ିବ। ଚାଲ, ଏଠି ସବୁ କାମ ସରିଗଲା। କାମ ସବୁ ସରିତେ ସରିତେ ଏଠି ସନ୍ଧ୍ୟା ବି ହେଇଗଲା। ଆଉ ନନା ଆସିକି ଏଠି ପୂଜା ଆରମ୍ଭ କଲେଣି। ଆଉ ପୂଜାରେ ମମି ଏଠି ବସିଛନ୍ତି, ବାବା ଛିଡ଼ା ହେଇଛନ୍ତି।
ହରେ ରକ୍ଷକ କରୁଣା କ୍ଷିତି କୋଟି ଯୋଗେଶ୍ୱର ମାଧବ କଂସାଦି ଦୁର୍ଜନ ବ୍ରୁବନ୍ତୁ ଶୁଭ ମଙ୍ଗଳ। ଓಂ ପ୍ରଣବୟେ ପୁରୀଚୟଂ ତିଳତଣ୍ଡୁଳ ତୁଳସୀ ସମାଯୁକ୍ତଃ ପ୍ରମୁଖ ବିଭୂଚରୟତେ। ଓಂ ଗଙ୍ଗାଦ୍ୟା ସରିତଂ ସର୍ବାସମ।
ମମି, ବାବା, ଚିନୁ ସବୁ ପୂଜା ପାଖରେ ଥିଲେ। ଆଉ ମୁଁ ତ ରୋଷେଇ କରିବାରେ ବ୍ୟସ୍ତ ଥିଲି, ରୋଷେଇ ପାଖରେ ଥିଲି। ଆଉ ରୋଷେଇ ଜଣେ ଦାଦା କରୁଥିଲେ, ତାଙ୍କ ସହିତ ମୁଁ ମିଶିକି ସେଠି ରୋଷେଇ କରୁଥିଲି। ଆଉ ଦୁଷ୍ଟୁକୁ ବି ଧରିଥିଲି। ଆଉ ଏଠି ସବୁ ମୋବାଇଲ ପାଖରେ ଲାଖି ଯାଇଛନ୍ତି। ଦୁଷ୍ଟୁର ଗୋଟେ ବର୍ଥଡ଼େ ପାଇଁ ଫଟୋ ଦେଇଛନ୍ତି ଆଉ ଷ୍ଟୁଡ଼ିଓ ବାଲା ନେଇଛନ୍ତି ଫଟୋଟାକୁ ଫ୍ରେମ୍ କରିକି ଦେବେ, ସେଇଟାକୁ ସେ ପଠେଇଥିଲେ। ତ ସେ ଫୋନ୍ରେ ହ୍ୱାଟ୍ସଆପ୍ରେ ପଠେଇଥିଲେ, ସେଇଟା ଚିନୁ ଦେଖାଉଛନ୍ତି ବାବାକୁ। ଆଉ ସମସ୍ତେ ଯାଇକି ସେଠି ଦେଖୁଛନ୍ତି। ଆଉ ଦୁଷ୍ଟୁର ତ ବର୍ଥଡ଼େ କମ୍ ଦିନ ରହିଲା, ସବୁ ପ୍ଲାନିଂ ଚାଲିଛି କେମିତି କ'ଣ ହେବ ଆଉ କେଉଁଠି ଟେଣ୍ଟ ମରାଯିବ। ପୂଜା ସରିଗଲା, ପୁଷ୍ପାଞ୍ଜଳି ସମସ୍ତେ ଦେଲେ, ଠାକୁରଙ୍କୁ ଜୁହାର ହେଲେ। ତାପରେ ଭୋଗ ଏଠି ଖାଉଛନ୍ତି। ପୂଜା ସରିଗଲା ପରେ ଭୋଗ ଖାଉଛନ୍ତି। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।